ହଁ ସାର୍, ଚାକିରି ଦେବା ନାଇଁ ତ ଡାଟା ଅପରେଟିଂ ପୋଷ୍ଟରେ ଦେବି କହିକି କହିଥିଲେ।
କେନେ?
ଏଇ ଆମର NTPC କଲେଜରେ।
ମେଡିକାଲ କଲେଜ।
ମେଡିକାଲ କଲେଜରେ।
କିଏ କହିଥିଲା?
କିଏ କହିଥିଲା କହିଲେ ସୁଶାନ୍ତ ଟାଇଟିଲ୍ ଗାଁ ତ ମୁଇଁ ଜାଣିନି।
ହୁଁ।
ସୁଶାନ୍ତ କହିକରି ତାଙ୍କୁ ସେ ଟଙ୍କା ତାଙ୍କୁ ଦିଆହେଇଛି।
କେତେ ଟଙ୍କା?
40,000 ଟଙ୍କା ଦିଆହେଇଛି।
40,000।
କେମିତି ଯୋଗାଯୋଗ କଲେ? ଯେତିକି ଥିଲେ ସାର୍ କହିଲେ,
ହୁଁ।
ତାଙ୍କ ଥ୍ରୁରୁ ମୁଁ ଚିହ୍ନିଛି, ଜାଣିଛି, ତାଙ୍କ ଥ୍ରୁରୁ ଦିଆହେଇଛି ଆଉ।
ହୁଁ। ଆଚ୍ଛା, କିଛି
ହଁ, ସବୁ କଲ୍ ଦେଇଛନ୍ତି, ଜଏନିଂ ଲେଟର୍ ବି ଦେଇଛନ୍ତି। ଚାକିରି କଥା ଆଜିକାଲି ସେମାନେ ଖାଲି ଡେଟ୍ଟା କହୁଛନ୍ତି ଆଉ।
ଆମେ ମୋବାଇଲ୍ ଦେଖିଲୁ, ଅନଲାଇନ୍ କଲୁ ଆଉ ନମ୍ବର ଦେଇଥିଲୁ, ମୋବାଇଲ୍ ନମ୍ବରଟା ବୋଲେ କଲ୍ ଆସିଲା ବେଲେ ଆମେ ଆସିଲୁ ସୁନ୍ଦରଗଡ଼କେ।
ହ୍ୟାଲୋ କାଣା? ହୁଁ। ହୁଁ।
ତମକେ ଚାକିରି ଦିଆଯିବା କହିଲେ ଆଉ ଆମାଉଣ୍ଟ ମାଗିଲେ 40,000।
ହୁଁ। ହୁଁ।
ଆମେ ଦେଲୁ ଆଉ ଲେଟର୍ ଦେଲେ ସେମାନେ, ଜଏନିଂ ଲେଟର୍।
ହୁଁ, ଉଠିଲେ
ସୁଶାନ୍ତ ମାଝୀ ସାର୍।
ହୁଁ, ସେ କିଏ, କେନେ ରହିସି, କାଣା?
ସେ NTPCରେ ରହେସନ୍।
ଏଣ୍ଟି।
ଆମେ ତାଙ୍କେ ମେଡ଼ିକାଲ ଏନ୍ତା ସାମ୍ନାଥି ATM ଛକ ହେନ୍ତା କରାତେ ଆମେ ତାଙ୍କେ ଭେଟିଛୁ।
ହୁଁ।
ଆମେ ତାମାନେ କହୁଛନ୍ କି ଆଉ ରହ ମାସେ, 6 ମାସ, 3 ହପ୍ତେ ହେନ୍ତା କହୁଛନ୍।
ହୁଁ।
ଆମେ ତମକେ ଦେମୁ ଚାକିରି କହୁଛନ୍।